କରୋନା ପାଇଁ ପୂଜା ମଣ୍ଡପ ଖାଁ ଖାଁ। ବର୍ଷ ତମାମ ଅପେକ୍ଷା ଥାଏ ଦୁର୍ଗା ପୂଜାକୁ। ଦୁର୍ଗା ପୂଜା ଆସିଲେ ସହରରୁ ପୁରା ପଲିଯାଏ, ଆନନ୍ଦ ଉଲ୍ଲାସରେ ଭରିଯାଏ। ହେଲେ କରୋନା କଟକଣା ପାଇଁ ଭକ୍ତମାନେ ମାଙ୍କୁ ଦେଖିବାକୁ କେହି ଯାଇପାରୁନାହାନ୍ତି। କରୋନା ମହାମାରୀ ପାଇଁ ଫିକା ପଡ଼ିଯାଇଛି ମାଙ୍କ ଦଶହରା ପୂଜା। ନା ଅଛି ନାଚ ଗୀତର ଆସର, ନା ଅଛି ବଡ଼ ବଡ଼ ଆଲୋକ ତୋରଣ। ବିନା ଭକ୍ତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା, ଶୁଭୁନାହିଁ ଶବ୍ଦ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ପୂଜା ଅର୍ଚ୍ଚନା ଚାଲିଥିବା ବେଳେ ଭଟ୍ଟିମୁଣ୍ଡା ପଞ୍ଚାୟତର ଥାନି ଦୁର୍ଗା,କନକ ଦୁର୍ଗା, ମା ଅମ୍ବିକା ଏହି ତିନୋଟି ପୂଜା ମଣ୍ଡପରେ ଏବର୍ଷ ମାଙ୍କ ପୂଜା ଶାନ୍ତି ଶୃଙ୍ଖଳା ନିରାଡ଼ମ୍ବରରେ ସହ କୋଭିଡ଼ ଗାଇଡ ଲାଇନ ଭିତରେ ପୂଜାର୍ଚ୍ଚନା କରାଯାଉଛି। ମଣ୍ଡପରେ ଘଣ୍ଟି ଆଉ ଆଳତିରେ ମାଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଛି। ସାଧାରଣ ଦର୍ଶନ କରିବାକୁ ବାରଣ କରାଯାଇଛି। ପଦାରେ ରହି ଭକ୍ତ ଆଉ ଶ୍ରଦ୍ଧାଳୁ ମାଙ୍କ ଆଶିଷ ଲାଭ କରି ଫେରୁଛନ୍ତି। ଆଉ ଶୁଭୁନାହିଁ ପୂଜା ମଣ୍ଡପରେ ଶବ୍ଦ ଧ୍ୱନି କି ଆଲୋକ ମାଳରେ ସାଜସଜ୍ଜା ନାହିଁ। ବିନା ଭକ୍ତରେ ଚାଲିଛି ପୂଜାପାଠ। ମଣ୍ଡପରେ ରହିଥିବା ପୂଜକ ଆଉ ପୂଜା କମିଟିର ମେମ୍ବର କୋଭିଡ ନିୟମ କାନୁନକୁ ମାନି ପୂଜା କରାଯାଉଥିବାରୁ କହିଥିଲେ। କୋଭିଡ ନିୟମ ମାନି ଭକ୍ତମାନେ ବାହାରେ ରହି ମାଙ୍କ ଦର୍ଶନ କରି ଦୀପ ଜାଳି ଫେରୁଥିବା ଦେଖିବାକୁ ମିଳିଛି। ଟାଙ୍ଗୀ ଚୌଦ୍ୱାରରୁ ବୁଳୁରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।